ହେଉଛି ଏଇଆ ଯେ ମୁଁ କେବେ ମ୍ୟାରେଜ୍ ପରେ ନଥିଲି, ବଟ୍ ଏବେ ମୁଁ ମ୍ୟାରେଜ୍ ପାଇଁ ମେଣ୍ଟାଲି ପ୍ରିପେୟାର ଅଛି, ଡିସିସନ୍ ବି ନେଇସାରିଛି। ତ ମୋତେ ଗୋଟେ ସୁନ୍ଦର ଜୀବନସାଥୀଟେ ଦରକାର, ଯିଏ ମୋତେ ହୃଦୟରୁ ଭଲ ପାଇପାରୁଥିବ, ସ୍ନେହ ଶ୍ରଦ୍ଧା କରୁଥିବ, ସମ୍ମାନ ଦେଉଥିବ, ମୋ ମେଣ୍ଟାଲିଟିକୁ ବୁଝିପାରୁଥିବ, ମୋ ହୃଦୟକୁ ଚିହ୍ନି ପାରୁଥିବ। ରାନୀ ପଣ୍ଡା ଭାଷା କହୁଛି ବୋଲି ତାକୁ ଆଖି ଆଗରେ ନ ରଖି ଭାବୁଥିବ ଯେ ନାଇଁ, ରାନୀ ପଣ୍ଡା ଗୋଟେ ସୁନ୍ଦର ମଣିଷଟେ, ରାନୀ ପଣ୍ଡାକୁ ବାହା ହେଲେ ସେ ଖୁସିରେ ରହିବ, ଯିଏ ରାନୀ ପଣ୍ଡାକୁ ସମାଜ ସେବା କାର୍ଯ୍ୟ କରିବା ପାଇଁ ଅନୁମତି ଦେଉଥିବ।